ବୟସ କମ୍, କିନ୍ତୁ ସଂସ୍କାର ଢେର ଅଧିକ। ମାତୃଭୂମିର ସ୍ୱାଭିମାନ ପାଇଁ ଲଢ଼ୁଥିବା ବୀର ଯବାନଙ୍କୁ କୁନି ଝିଅର ସମ୍ମାନ। ରେଲୱେ ଷ୍ଟେସନରେ ଦେଶର ସୁରକ୍ଷା ପାଇଁ ନିଜକୁ ଉତ୍ସର୍ଗ କରୁଥିବା ସୁଯୋଗ୍ୟ ପୁତ୍ରକୁ ପାଦ ଛୁଇଁ ପ୍ରଣାମ କଲା କୁନି ଝିଅ। ଏପରି ଏକ ହୃଦୟ ଛୁଆଁ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ସମସ୍ତେ ଭିଡିଓକୁ ବେଶ୍ ପସନ୍ଦ କରୁଛନ୍ତି। ବିଜେପି ସାଂସଦ ପିସି ମୋହନ ଟ୍ୱିଟ୍ରେ କୁନି ଝିଅର ସେହି ଭିଡିଓ ସେୟାର କରିଛନ୍ତି। ଭିଡିଓ ସେୟାର କରି କ୍ୟାପସନରେ ଲେଖିଛନ୍ତି, ପିଲାଙ୍କୁ ଏପରି ସଂସ୍କାର ଦେବା ମହାନ ରାଷ୍ଟ୍ରର ପ୍ରତ୍ୟେକ ପିତାମାତାଙ୍କର କର୍ତ୍ତବ୍ୟ। ଭିଡିଓରେ ଦେଖିବାକୁ ମିଳୁଛି, ମେଟ୍ରୋ ଷ୍ଟେସନ ନିକଟରେ ଚାରିଜଣ ସେନା କର୍ମଚାରୀ ଛିଡ଼ା ହୋଇଛନ୍ତି। ଆଉ ସେତିକି ବେଳେ ଏକ କୁନି ଝିଅ ସମସ୍ତଙ୍କୁ ଦେଖିବା ପରେ ଜଣେ ଯବାନଙ୍କ ପାଦ ଛୁଇଁ ପ୍ରଣାମ କରୁଛି। ଏହା ଦେଖି ପାଖରେ ଛିଡ଼ା ହୋଇଥିବା ଅନ୍ୟ ଯବାନମାନେ ମଧ୍ୟ ହସି ଉଠନ୍ତି। ତେବେ ପାଦ ଛୁଇଁବା ପରେ ଯବାନ ଜଣକ ଭାବପ୍ରବଣ ହୋଇଯିବା ସହ ଝିଅର ମୁଣ୍ଡରେ ହାତ ରଖି ଆଶୀର୍ବାଦ କରନ୍ତି। ଏହି ଭିଡିଓ କେଉଁ ସହରର, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଲୋକେ ଭିଡିଓକୁ ବହୁଳ ମାତ୍ରାରେ ସେୟାର କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏହି ଭିଡିଓ ଦେଖି ନିଜର ମନ୍ତବ୍ୟ ରଖିଛନ୍ତି। କୁନି ଝିଅକୁ ବହୁତ ବହୁତ ଆଶୀର୍ବାଦ ଏବଂ ତାଙ୍କୁ ଏପରି ସଂସ୍କାର ଦେଇଥିବା ପରିବାରକୁ କୃତଜ୍ଞତା ବୋଲି କହିଛନ୍ତି। ଏହି ଭିଡିଓକୁ 9 ଲକ୍ଷରୁ ଅଧିକ ଲୋକ ଦେଖିଥିବା ବେଳେ ହଜାର ହଜାର ଲୋକ ନିଜର ମନ୍ତବ୍ୟ ରଖିଛନ୍ତି। ଏହି ଭିଡିଓରେ 6 ଲକ୍ଷରୁ ଅଧିକ ଲାଇକ୍ ଆସିଛି। ବ୍ୟୁରୋ ରିପୋର୍ଟ, ଓଟିଭି।